9 ଡକାୟତ ଗିରଫ ପରେ ଯୋଡା ସହରରେ ଡ଼କାୟତଙ୍କୁ ପ୍ୟାରେଡ କରାଇଲା ପୋଲିସ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନରଣପୁର ନିକଟରୁ 9 ଜଣ ଆନ୍ତରାଜ୍ୟ ଡ଼କାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୂର୍ବତନ ଚମ୍ପୁଆ ବିଧାୟକ ଶ୍ରୀ ଜିତୁ ପଟ୍ଟନାୟକଙ୍କ ଯୋଡ଼ାରେ ଥିବା ବାସଭବନରେ ହୋଇଥିବା ଡକାୟତି ଉଦ୍ୟମ ସମେତ ଯୋଡ଼ା ବଡ଼ବିଲ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ଡକାୟତି ମାମଲାରେ ଏହି ଅପରାଧୀମାନେ ସାମିଲ ଥିବା ଜଣାପଡ଼ିଛି। ଏନେଇ ବଡ଼ବିଲ ଏସ୍ଡିପିଓ ଶ୍ରୀ ଦେବେନ୍ଦ୍ର ପିଙ୍ଗୁଆଙ୍କ ନେତୃତ୍ୱରେ ଆଜି ଗିରଫ ଡକାୟତମାନଙ୍କୁ ନେଇ ସ୍ଥାନୀୟ ଧରଣୀଧର ଛକରୁ ଲକ୍ଷ୍ମୀ ପଡ଼ିଆ ଦେଇ ଯୋଡ଼ା ଥାନା ପର୍ଯ୍ୟନ୍ତ ପ୍ୟାରେଡ କରାଇଛି ପୋଲିସ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।